Hello friends, welcome to Quick Support Odia YouTube channel. So friends, Tata Memorial Centre ବା TMC ତରଫରୁ ନୂଆ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ଜବ୍ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଆସିଛି 16/11/2022। ଦେଖନ୍ତୁ, ଏଥିରେ ଟାଟା ମେମୋରିଆଲ ସେଣ୍ଟର, ଏଥିରେ କି ଗୋଟେ ପ୍ରୋଜେକ୍ଟ ବେସ୍ଡ ଭେକେନ୍ସି ରହିଛି। ଠିକ୍ ଅଛି, ପ୍ରୋଜେକ୍ଟ ବେସ୍ଡ ଭେକେନ୍ସି ରହିଛି। କୌଣସି ପ୍ରକାର ରିଟେନ୍ ଏକ୍ଜାମିନେସନ୍ ହେବ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ସୋ ଫ୍ରେଣ୍ଡସ୍, ଏଇଟା ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ପ୍ରୋଜେକ୍ଟ ଆପଣଙ୍କର ରହିଛି, Day care centre for providing chemotherapy at six district of Bihar। ଏଥିରେ ଆପଣଙ୍କର ମାନେ ସବୁ ଷ୍ଟେଟ୍ର ପିଲାମାନେ ଆପ୍ଲାଏ କରିପାରିବେ। ବିହାର ଲେଖାହେଇଛି, କିନ୍ତୁ ସବୁ ଷ୍ଟେଟ୍ର ପିଲାମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ ରହିଛି ରିକ୍ରୁଟମେଣ୍ଟ ସିଡ୍ୟୁଲ୍ ଅନ୍ କେବେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। 22/11/2022ରେ ଇଣ୍ଟରଭ୍ୟୁ ରହିଛି। ପୋଷ୍ଟ ରହିଛି MTS। ଦେନ୍ ଆପଣଙ୍କର ଏଠାରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ 10th standard, ତା ସହିତ ଆପଣଙ୍କର ଏସବୁ ଜିନିଷରେ କି ଏକ୍ସପିରିଏନ୍ସ ରହିଥିବ। ସ୍ୟାଲେରୀ 10,000ରୁ 15,000 ଆପଣଙ୍କର ସ୍ୟାଲେରୀ ମିଳିବ। ଦେନ୍ ଆପଣଙ୍କର ଭେକେନ୍ସି 12ଟି ଭେକେନ୍ସି ରହିଛି। ନେକ୍ସଟ ପ୍ରୋଜେକ୍ଟ ରହିଛି cancer screening project in 30 district of Bihar, ଯେଉଁଥିରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 23/11/2022, ଯେଉଁଥିରେ ଆପଣଙ୍କର ଏଠାରେ କି ପୋଷ୍ଟ ରହିଛି ଟେକ୍ନିକାଲ୍ ଅଫିସର। ଦେନ୍ ଆପଣଙ୍କର ଏଠାରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ BDS, MDS ଆଉ MPH ଏଭଳି କିଛି ଆପଣଙ୍କର କ୍ୱାଲିଫିକେସନ୍ ରହିଥିବ। ସ୍ୟାଲେରୀ 45,000ରୁ 60,000 ଭିତରେ ସ୍ୟାଲେରୀ ମିଳିବ। ଦୁଇଟା ଭେକେନ୍ସି ରହିଛି। ଦେନ୍ ନେକ୍ସଟ ପ୍ରୋଜେକ୍ଟ ହେଉଛି cancer screening project in 30। Then ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁର ସିଡ୍ୟୁଲ୍ ରହିଛି ଆପଣଙ୍କର 24/11/2022, ଯେଉଁଥିରେ ପୋଷ୍ଟ ରହିଛି ଟେକ୍ନିକାଲ୍ କୋଅର୍ଡ଼ିନେଟର ଡାଟା, ଯେଉଁଥିରେ ଆପଣଙ୍କର ଏଠାରେ କି qualification graduation in bioinformatics, data science, MCA with one year experience। Then ଆପଣଙ୍କର ଏଠାରେ କି ସ୍ୟାଲେରୀ ରହିଛି 40,000ରୁ 50,000 ସ୍ୟାଲେରୀ ରହିବ। ଗୋଟିଏ ଭେକେନ୍ସି ରହିଛି। ନେକ୍ସଟ ପ୍ରୋଜେକ୍ଟ ରହିଛି cancer screening project in 30 district of Bihar, ଯେଉଁଥିରେ ଆପଣଙ୍କର ଏଠାରେ କି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 25/11/2022, ଯେଉଁଥିରେ ଆପଣଙ୍କର ଏଠାରେ କି ପୋଷ୍ଟ ରହିଛି ଟେକ୍ନିକାଲ୍ କୋଅର୍ଡ଼ିନେଟର ମେଡ଼ିକାଲ, ଯେଉଁଥିରେ ଆପଣଙ୍କର ଏଠାରେ qualification AYUSH, MPH, MDS ଆଉ ୱାନ୍ ଇୟର୍ର ଏକ୍ସପିରିଏନ୍ସ ଆପଣଙ୍କର ରହିଥିବ କ୍ୟାନ୍ସର ହସ୍ପିଟାଲ ବା କ୍ୟାନ୍ସର ସ୍କ୍ରିନିଂରେ କି। ଦେନ୍ ଆପଣଙ୍କର ସ୍ୟାଲେରୀ ରହିବ 40,000ରୁ 50,000 ସ୍ୟାଲେରୀ ରହିବ। ଗୋଟିଏ ଭେକେନ୍ସି ରହିଛି। ଦେନ୍ ନେକ୍ସଟ ପ୍ରୋଜେକ୍ଟ ହେଉଛି cancer screening project in 30 district of Bihar, ଯେଉଁଥିରେ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ଡେଟ୍ ରହିଛି 28/11/2022। ପୋଷ୍ଟ ଆପଣଙ୍କର ରହିଛି ଡାଟା ଏଣ୍ଟ୍ରି ଅପରେଟର। ଦେନ୍ ଆପଣଙ୍କର ଏଠାରେ କ୍ୱାଲିଫିକେସନ୍ ଡାଟା ଏଣ୍ଟ୍ରି ପାଇଁ ରହିଛି +2 ପାସ୍। ଦେନ୍ ଆପଣଙ୍କର ଏଠାରେ କି ସ୍ୟାଲେରୀ ରହିଛି 12,000ରୁ 15,000 ଭିତରେ ସ୍ୟାଲେରୀ ମିଳିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଭେକେନ୍ସି ରହିଛି 38ଟା। ନେକ୍ସଟ ପ୍ରୋଜେକ୍ଟ ରହିଛି HPV। ଦେଖନ୍ତୁ, ଏଇଟା ଏଭଳି ଆପଣଙ୍କର ରହିଛି ପ୍ରୋଜେକ୍ଟ ରହିଛି। ଦେନ୍ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁର ଡେଟ୍ ରହିଛି 29/11/2022। ପୋଷ୍ଟ ରହିଛି ଫିଲ୍ଡ ଇନଭେଷ୍ଟିଗେଟର, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ତା ସହିତ ୱାନ୍ ଇୟର୍ ଏକ୍ସପିରିଏନ୍ସ ଆପଣଙ୍କର ଥିବ, ହସ୍ପିଟାଲ ବା ଡେଭଲପମେଣ୍ଟ ସେକ୍ଟରରେ କି ଏକ୍ସପିରିଏନ୍ସ ଥିବ। ଦେନ୍ ଆପଣଙ୍କର ସ୍ୟାଲେରୀ ଏଠାରେ କି 12,000 ଟଙ୍କାର ସ୍ୟାଲେରୀ ରହିବ। ଦୁଇଟା ଭେକେନ୍ସି ରହିଛି। ଦେନ୍ ଆପଣଙ୍କର ନେକ୍ସଟ ପ୍ରୋଜେକ୍ଟ ରହିଛି HPVB, ଏଭଳି କିଛି ପ୍ରୋଜେକ୍ଟ ରହିଛି। ଇଣ୍ଟରଭ୍ୟୁର ଡେଟ୍ ରହିଛି 5/12/2022। ପୋଷ୍ଟ ରହିଛି ରିସର୍ଚ୍ଚ ଆସିଷ୍ଟାଣ୍ଟ, ଯେଉଁଥିରେ qualification BDS, BMS, then ଆପଣଙ୍କ BHMS, MDS with ତା ସହିତ PG diploma in clinical ରିସର୍ଚ୍ଚରେ ଆପଣଙ୍କର ରହିଥିବ। ଦେନ୍ ଆପଣଙ୍କର ଏଠି ସ୍ୟାଲେରୀ ରହିବ 25,000 40,000 ଭିତରେ। ଭ୍ୟାକେନ୍ସି ଆପଣଙ୍କର ଏଠାରେ ଗୋଟିଏ ରହିଛି। ଦେନ୍ ନେକ୍ସଟ ପ୍ରୋଜେକ୍ଟ ରହିଛି ଆପଣଙ୍କର HPV। ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ଡେଟ୍ ରହିଛି 6/12/2022। Data entry operator. ଦେନ୍ ଆପଣଙ୍କର ଏଠାରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍, ତା ସହିତ କମ୍ପ୍ୟୁଟର କୋର୍ସ କରିଥିବେ। ଦେନ୍ ଆପଣଙ୍କର ଏଠାରେ ସ୍ୟାଲେରୀ 12,000 ଟଙ୍କାର ସ୍ୟାଲେରୀ ରହିବ। ଗୋଟିଏ ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ନେକ୍ସଟ ଆପଣଙ୍କର ପ୍ରୋଜେକ୍ଟ ରହିଛି day care centre providing chemotherapy, ଏଭଳି କିଛି ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ଏଠାରେ ଇଣ୍ଟରଭ୍ୟୁର ଡେଟ୍ ରହିଛି 7/12/2022। ପୋଷ୍ଟ ରହିଛି ନର୍ସର। ଦେନ୍ ଆପଣଙ୍କର educational qualification GNM with one year experience। Then ଆପଣଙ୍କର ଏଠାରେ କି ସ୍ୟାଲେରୀ ରହିଛି 18,000ରୁ 22,000 ଟଙ୍କାର ସ୍ୟାଲେରୀ ରହିବ। 24ଟା ଆପଣଙ୍କର ଭେକେନ୍ସି ରହିଛି। ଦେନ୍ ନେକ୍ସଟ ଆପଣଙ୍କର ରହିଛି କ୍ୟାନ୍ସର ସ୍କ୍ରିନିଂ ପ୍ରୋଜେକ୍ଟ। ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହିଛି 8/12/2022।
ପେସେଣ୍ଟ ଆସିଷ୍ଟାଣ୍ଟ ରହିଛି। Educational qualification graduation with one year experience ରହିଛି ହସ୍ପିଟାଲ ଆଉ ଡେଭଲପମେଣ୍ଟ ସେଣ୍ଟରରେ କି 15ରୁ 20 ହଜାର ଟଙ୍କାର ସାଲେରୀ ରହିବ। 38ଟା ଭେକେନ୍ସି ରହିଛି। ଦେନ୍ ନେକ୍ସଟ ଆପଣଙ୍କର ପ୍ରୋଜେକ୍ଟ ରହିଛି day care center for providing chemotherapy, ଯେଉଁଥିରେ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହିଛି 9/12/2022। ପ୍ରୋଜେକ୍ଟ ରହିଛି ଆପଣଙ୍କର ସବୁ, ସରି, ପୋଷ୍ଟ ରହିଛି ଫାର୍ମାସିଷ୍ଟ, ଯେଉଁଥିରେ କ୍ୱାଲିଫିକେସନ୍ ଆପଣମାନେ ବି ଫାର୍ମା କରିଥିବେ, ତା ସହିତ ୱାନ୍ ଇୟର୍ର ଏକ୍ସପିରିଏନ୍ସ ରହିଥିବ। ଦେନ୍ ଆପଣଙ୍କର ସାଲେରୀ 20ରୁ 22 ହଜାର ଟଙ୍କାର ସାଲେରୀ ମିଳିବ। ଦେନ୍ ଆପଣଙ୍କର ଏଠାରେ ଛଅଟି ଭେକେନ୍ସି ରହିଛି। ଦେନ୍ ନେକ୍ସଟ ଅଛି ଆପଣଙ୍କର ଏଠାରେ କ୍ୟାନ୍ସର ସ୍କ୍ରିନିଂ ପ୍ରୋଜେକ୍ଟ। ଇଣ୍ଟରଭ୍ୟୁର ଡେଟ୍ ରହିଛି 14/12/2022। ପୋଷ୍ଟ ଆପଣଙ୍କର MTS ରହିଛି। ମାନେ 10th pass ଆପଣମାନେ ହୋଇଥିବେ ଏବଂ ଏଥିରୁ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ। ଦେନ୍ ଆପଣଙ୍କର ସାଲେରୀ ରହିଛି 10,000ରୁ 12,000 ଟଙ୍କାର ସାଲେରୀ ରହିଛି। 38ଟା ଆପଣଙ୍କର ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଇଣ୍ଟରଭ୍ୟୁ ଦେବା ସମୟରେ ଆପଣଙ୍କର ଏଠାରେ କି ଆପଣଙ୍କ ସହିତ କ୍ୟାରି କରିବେ ଆପଣଙ୍କର ରିଜ୍ୟୁମ୍, ତା ସହିତ ଅରିଜିନାଲ୍ ଏଜୁକେସନାଲ୍ ଏବଂ experience certificate, PAN card, Aadhaar card, ତା ସହିତ ଆପଣଙ୍କର ସେଲ୍ଫ ଆଟେଷ୍ଟ ଫଟୋକପି, ସବୁ ଡକୁମେଣ୍ଟର କି ଏଭଳି କିଛି ଆପଣଙ୍କ ପାଖରେ କି ଡକୁମେଣ୍ଟ, ଆପଣମାନେ ସବୁ ସମସ୍ତ ଡକୁମେଣ୍ଟକୁ ଆପଣମାନେ କ୍ୟାରି କରିବେ। ଇଣ୍ଟରଭ୍ୟୁର କି ଭେନ୍ୟୁ ଯଦି ଦେଖିବା, ଦେନ୍ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁର ଭେନ୍ୟୁ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ରହିଛି HMI Bhabha Cancer Hospital and Research Centre। ଏଇଥିରେ କି ଆପଣଙ୍କର ଏଠାରେ କି ଯେଉଁ ଆଡ୍ରେସଟା ଏଥିରେ ଦିଆହେଇଛି, ଏଇ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁର କି ଭେନ୍ୟୁ ରହିବ। ଏଇ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସବୁ ଷ୍ଟେଟ୍ର ପିଲାମାନେ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।